ପ୍ରଚାର ଅଧିକ କରାହେଉଛି, ଲୋକମାନେ ଭଲ ଭାବରେ ପାଉନାହାନ୍ତି, ଭଲ ଭାବରେ ଟ୍ରିଟମେଣ୍ଟ ବି ପାଉନାହାନ୍ତି। ଏବଂ ବିଶେଷ କରି ଆପଣ ଦେଖିବେ ରାୟପୁର ସିଟି ବା ଅନ୍ୟାନ୍ୟ ଜାଗାରେ, ଛତିଶଗଡ଼ରେ ଯେଉଁମାନେ ବାହାରକୁ ଯାଉଛନ୍ତି, ସବୁ ଜାଗାରେ ଜଷ୍ଟ ଭିଟାମିନ୍ ଇଞ୍ଜେକ୍ସନ୍ ଦେଇ ବି ତାଙ୍କର 5-5 ଲକ୍ଷ ଟଙ୍କା ବାହାର କରା ହେଉଛି। ସବୁବେଳେ ଅଭିଯୋଗ ହେଉଛି ଏହି BSKY କାର୍ଡ଼ରେ ଦୁର୍ନୀତି ବେଶୀ ହେଉଛି, ଲୋକଙ୍କୁ ଲାଭ କମ୍ ହେଉଛି।
ଇଏ ଲମ୍ବା ଫେକ୍ ପେସେଣ୍ଟଙ୍କ ଲମ୍ବା ତାଲିକା ନେଇକି ରାଜ୍ୟ ରାଜକୋଷର ପଇସା ଯେଉଁଭଳି ଭାବରେ ଲୁଟ୍ କରାଉଛନ୍ତି BSKY card ମାଧ୍ୟମରେ, ସେଥିରେ ସରକାରଙ୍କର ବଡ଼ ପଣ୍ଡାମାନଙ୍କଠୁ ଆରମ୍ଭ କରି ସରକାରଙ୍କର ସବୁ ଫ୍ଲୋରର ଦପ୍ତର ଗୁଡ଼ିକ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଜ୍ଞାତସାରରେ କଥା ହେଉଛି। ଏବଂ ଏ କଥାର ଏ ଯେଉଁ ଚୋରି, ଇଏ ଚୋରି ବି ବନ୍ଦ କରିବା ପାଇଁ ରାଜ୍ୟ ସରକାର ଏଥିପାଇଁ ଇଚ୍ଛୁକ ନୁହନ୍ତି ଯେ କାରଣ ସେଥିରେ ଦି ପଇସା ସମସ୍ତଙ୍କୁ ମିଳୁଛି।
ଦେଖନ୍ତୁ, ବିରୋଧୀ ପାଖରେ ଯେତେବେଳେ ଇସ୍ୟୁ ନଥାଏ, ଅନେକ ଇସ୍ୟୁ ସେମାନେ ଉଠାନ୍ତି ଏବଂ ନିର୍ବାଚନ ସମୟରେ ତ ଆହୁରି ବି ଇସ୍ୟୁ ଉଠାଇବେ। ସେଥିରେ ଆମର କିଛି ପ୍ରତିକ୍ରିୟା ଦେବାର ନାହିଁ। ପ୍ରଚାର ପ୍ରସାର ହେବ ବୋଲି ଆପଣ ଭଲ କାମ କରିବେ ନାହିଁ କି? ଭଲ କାମ କଲେ ତ ପ୍ରଚାର ହେବ, ଭଲ କାମ କଲେ ତ ଲୋକ ଆଦୃତ କରିବେ, ଭଲ କାମ କଲେ ତ ଲୋକେ ଆପଣଙ୍କୁ ଆଶୀର୍ବାଦ ଦେବେ। ତେଣୁ ତାହା ବୋଲି ଲୋକ ଆଶୀର୍ବାଦ ଦେବେ, ପ୍ରଚାର ହେବ, ସରକାରଙ୍କର ନାଁ ହେବ, ନବୀନ ପଟ୍ଟନାୟକଙ୍କ ଜନପ୍ରିୟତା ବଢ଼ିବ, ସେଥିପାଇଁ କ'ଣ ଭଲ କାମ ଆମେ କରିବୁ ନାହିଁ? ଏଇଟା ଗୋଟେ ଭଲ କାମ ଏଇଟା।